ପୁଣି ବାଣ ପେଶିଲେ ଶ୍ରୀମୟୀ, ଆଉ ପ୍ରଥମ ଥର ପାଇଁ ଟାର୍ଗେଟରେ ସୁଜାତା। କିଛି ଦିନ ଧରି ବିଜେଡି ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ ଏବେ ନୂଆ ଢଙ୍ଗରେ ପୁଣି କରିଛନ୍ତି ଟାର୍ଗେଟ। "कहीं पे निगाहें कहीं पे निशाना" ଶୈଳୀରେ ବେଶ ରୋଚକ ଭାବରେ ଫେସବୁକରେ ପୋଷ୍ଟ କରିଛନ୍ତି, ଯେଉଁଠି ଅନାମ ବାବୁଙ୍କ କାହାଣୀ ଲେଖିଛନ୍ତି ସେ। ଫେସବୁକରେ ଶ୍ରୀମୟୀ ଲେଖିଛନ୍ତି କି ଅନାମ ବାବୁ ଜଣେ ଉଚ୍ଚଶିକ୍ଷିତ ଓ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ। ଗାଁର ମନ୍ଦିର ପାଖରେ ତାଙ୍କର ସୁନ୍ଦର ନିବାସ ଥିଲା। ଝିଅ ବିବାହ ପରେ ଜୋଇଁ ନିଜ ଘରକୁ ଫେରିନଥିଲା। ଅଷ୍ଟମଙ୍ଗଳା ପରେ ଜୋଇଁ ନିଜ ଘରକୁ ନ ଯାଇ ଶ୍ୱଶୁର ଘରେ ରହିଲା। ଘର ଜୋଇଁଆ ହୋଇ ଶ୍ୱଶୁରର ସମ୍ପତ୍ତି ଓ କାର୍ଯ୍ୟକୁ ନିୟନ୍ତ୍ରଣ କଲା। ପରେ ପରେ ଅନାମ ବାବୁ ଜୋଇଁଙ୍କୁ ଦାୟିତ୍ୱ ହସ୍ତାନ୍ତର କରି ତୀର୍ଥକୁ ପଳାଇଲେ। ଶ୍ୱଶୁର ଘରେ ଜୋଇଁ ରହି ଅନାମ ବାବୁଙ୍କ ଇଜ୍ଜତ ଓ ସମ୍ମାନ ଧୂଳିସାତ କରିଦେଲା। ହେଲେ ଶ୍ରୀମୟୀଙ୍କ ଏହି ଲେଖାରେ ଅନାମ ବାବୁ କିଏ? ଅନାମ ବାବୁଙ୍କ ଜୋଇଁ ଓ ଝିଅ କିଏ? କାହାକୁ ନିଶାନା କରି ସେ ଏଭଳି ଲେଖିଛନ୍ତି? ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି ଯେ ଶ୍ରୀମୟୀଙ୍କ ଏହି କାଳ୍ପନିକ କାହାଣୀ ନବୀନ ଓ ପାଣ୍ଡିଆନ ଦମ୍ପତିଙ୍କ ଉଦ୍ଦେଶ୍ୟରେ ବୋଲି। କିନ୍ତୁ ଏନେଇ ଶ୍ରୀମୟୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପାର୍ବଣ ସମୟରେ ଭୈରବ ଉପାଖ୍ୟାନ ଦେଇ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ଶ୍ରୀମୟୀ। ଆଉ ମଣିଷ ଆତ୍ମାକୁ କଷ୍ଟ ହେଲେ ପରିଣତି ଭୟଙ୍କର ହୁଏ ବୋଲି ଶ୍ରୀମୟୀ କହିଥିଲେ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।